ବରେଣ୍ୟ ରୀତିକ ଦେବ, ବରେଣ୍ୟ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପିଲାମାନେ, ସମସ୍ତ ଉଦ୍ଦେଶ୍ୟରେ ଆନ୍ତରିକ ଆଉ ଜୟଗୁରୁ ଜଣାଏ। ସତ୍ସଙ୍ଗର ଉଦ୍ଦେଶ୍ୟ ଆମମାନେ ଅବଗତ ହେଇସାରିଛେ। ମୁଁ ତାକୁ ଆଉ ପୁନର୍ବାର କହି ସମୟ ନେବି ନାହିଁ। ସେଇ ବିଦେହୀ ଆତ୍ମାଙ୍କର ସଦ୍ଗତି କାମନା ମାନେ କରିଛେ। ମୁଁ ମଧ୍ୟ ଆଜି ପରମପିତା ରାତୁଳ ଚରଣରେ ସେଇ ବିଦେହୀ ଆତ୍ମାଙ୍କର ସଦ୍ଗତି କାମନା କରୁଛି। ଭାଇମାନେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ବାସୁ ଭାଇ ତ ସୁନ୍ଦର ଭାବରେ ତାଙ୍କର ଆରମ୍ଭ କରିଦେଇଥିଲେ। ତାପରେ ସ୍ୱଳ୍ପ ସମୟ ଭିତରେ ବିନୟ ଭାଇ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କେତୋଟି କହିଲେ, ବହୁତ କମ ସମୟ ଭିତରେ। କିନ୍ତୁ ସେ କହୁଥିଲେ ସେ ଲୋଭଗ୍ରସ୍ତ ହେଇକି ମଣିଷ କିଭଳି ମୃତ୍ୟୁବରଣ କରେ। ମଣିଷର ଆଜି ବୃତ୍ତି ପ୍ରବୃତ୍ତି ଦ୍ୱାରା ମଣିଷ ଆଜି ସେଇ ବଶୀଭୂତ ହେଇକି ରହିଛି। ତେଣୁ ଜୀବନରେ ତାର ଯେଉଁ ଏକ୍ସପାନ୍ସନ୍ ହେବା କଥା ହୁଏତ ହେଇପାରେ ନା। କିନ୍ତୁ ଆମମାନଙ୍କର ସୌଭାଗ୍ୟ, ପରମ ସୌଭାଗ୍ୟ, ଭାଇ କହୁଥିଲେ ଆଗରୁ ଯେ ଆମମାନେ ଜୀବନରେ ଗୁରୁଙ୍କୁ ଧରିକି ଚାଲିଛେ, ଜୀବନରେ ଇଷ୍ଟଙ୍କୁ ଗ୍ରହଣ କରିଛେ। ତେଣୁ ଇଷ୍ଟଙ୍କୁ ଗ୍ରହଣ କଲା ପରେ ମୃତ୍ୟୁ ପରେ ଯେ ଆମେ ତାଙ୍କରି ସ୍ଥାନ ଲାଭ କରିବା, ତାଙ୍କରି ପାଖକୁ ଯିବା, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଆତ୍ମା ପାଇଁ ଆମେ ଔପଚାରିକ ଭାବରେ ଆମେ ଯେତେ କାମନା କଲେ ମଧ୍ୟ ସେ ନିଶ୍ଚିତ ଭାବରେ ପରମ ପିତାଙ୍କର ପାଖରେ ସେ ଲୀନ ହେଇଛନ୍ତି, ସନ୍ଦେହ ନାହିଁ। କାରଣ ଆମେ ଯଦି ଠାକୁରଙ୍କର ଭାବଧାରା ବିଷୟରେ ଅବଗତ ହେବା, ଆମେ ଜାଣିଛେ ଦିନେ ଠାକୁରଙ୍କ ପାଖରେ ଏମିତି ଆଲୋଚନା ଚାଲିଛି, ଭକ୍ତମାନେ ଆଲୋଚନା କରୁଛନ୍ତି, ଏ ଜନ୍ମ ମୃତ୍ୟୁର କଥା ଚାଲିଛି। ତା ଭିତରେ ଆମର ପ୍ରଶ୍ନ ପଚାରିଦେଲେ କିଏ, ନଫର ଘୋଷ ପଚାରିଲେ ଠାକୁରଙ୍କୁ, ଠାକୁର ଯେତେ ଆପଣ କହୁଛନ୍ତି ଯେ ଯୋଉ ଏତେ ଅଶରୀରୀ ଆତ୍ମା ସବୁ ଘୁରି ବୁଲୁଛନ୍ତି, ଆପଣ ପାଖକୁ ଆସୁଛନ୍ତି, କହୁଛନ୍ତି ଜନ୍ମ ଦିଅନ୍ତୁ ବୋଲି, ନା ହଁ, ନା ତାହେଲେ ଏଇ ଆମର ଏଇ ସତ୍ସଙ୍ଗୀ ମାନେ କ'ଣ ଆସନ୍ତି? ସତ୍ସଙ୍ଗୀ ଗୁରୁ ଭାଇ ମାନେ ଆପଣଙ୍କ ପାଖକୁ ଆସନ୍ତି? ଯେତେବେଳେ ଚାଲି ଯାଉଛନ୍ତି, ମରି ଯେଉଁମାନଙ୍କର ମୃତ୍ୟୁ ହେଇଯାଉଛି, ସେମାନେ କ'ଣ ଆପଣଙ୍କ ପାଖକୁ ଆସନ୍ତି? ଠାକୁର କହିଲେ ହଁ ଆସନ୍ତି। ତାଙ୍କର କୌତୁହଳ ଟିକେ ବଢ଼ିଗଲା। ସେ ତାଙ୍କର ଆଉ ଜଣେ ଘନିଷ୍ଠ ବନ୍ଧୁ ଥିଲେ ଯତୀଶ ଘୋଷ ବୋଲି, ନଫରଦାଙ୍କର, ଠାକୁରଙ୍କର ପରମ ଭକ୍ତ ସିଏ। ମାସେ ତଳୁ ସିଏ ତାଙ୍କର ଦେହାନ୍ତ ହେଇଯାଇଛି। ନଫରଦା କହୁଛନ୍ତି, ଠାକୁର ଏଇ ଯତୀଶ କ'ଣ ଆପଣଙ୍କ ପାଖକୁ ଆସେ? ନା ହଁ, ସେ ସବୁଦିନ ମୋ ପାଖକୁ ଆସୁଛି। କହିଲେ ମୁଁ ତାକୁ ଟିକେ ଦେଖିପାରିବି? ଠାକୁର ହଁ କଲେ। କହିଲେ ହଁ ଦେଖିପାରିବୁ, ତୁ କାଲି ସକାଳ 8ଟାରେ ଆସେ, ସେ ସବୁଦିନ 8ଟା ବେଳକୁ ମୋ ପାଖକୁ ଆସୁଛି, ମୋ ସହିତ କଥା ହେଉଛି, ଯାଉଛି, ତେଣୁ ତୁ ଆସେ। ତାର ଦିନ ସକାଳୁ ଠିକ୍ 8ଟା ବେଳକୁ ଠାକୁର ଡାକିଲେ, ନଫରା ନଫରା କରି, ନଫରା ବୋଲି ଡାକନ୍ତି, ଡାକିଲେ, ଦୌଡ଼ି ଆସେ। ସେ ଆସିଲେ, ଆସିକି ଦେଖିଲା ବେଳକୁ ଯତୀଶ ଘୋଷ ଠିଆ ଆସିନି ଠାକୁରଙ୍କ ପାଖରେ, କିନ୍ତୁ ଆମ ଭଳି ଶରୀର ନୁହଁ, ବାଷ୍ପୀୟକୃତ ଗୋଟେ ଶରୀର ନେଇ ସେ ଠିଆ ହେଇଛନ୍ତି। ଇଏ ଯେତେବେଳେ ଦେଖିଦେଲେ ତାଙ୍କୁ, ସେ ଥରିବାକୁ ଲାଗିଲେ। ଦେଖି ଠାକୁରଙ୍କର ପାଦ ତଳେ ବସି ପଡ଼ିଲେ, ଥରୁଛନ୍ତି। ଏଇଭଳି କିଛି ସମୟ ଅତିକ୍ରମ ହେଇଯାଇଛି। ତାପରେ ଦେଖାଗଲା ସେ ଯତୀଶ ଘୋଷର ଯେଉଁ ଆତ୍ମା ଯେଉଁ ଆସିଥିଲେ ସେ ଚାଲିଗଲେ, ସେଠୁ ଉଭେଇଗଲେ, ଆଉ ଦେଖାଗଲେନି। ତାପରେ ଠାକୁର କହୁଛନ୍ତି, କ'ଣ ନଫରା, ତୁ କହୁଥିଲୁ ଯତୀଶ ସହିତ କଥା ହବୁ ବୋଲି, ସିଏ ଏତେ ସମୟ ଅପେକ୍ଷା କଲା, ତୁ ତ କଥା ହେଲୁନୁ। ସେ ମନ ଦୁଃଖ କରିକି ଚାଲିଗଲା। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେ ପୁରାଣ ଶାସ୍ତ୍ର ପଢ଼ୁନା କାହିଁକି, ଠାକୁରଙ୍କୁ ଧରିଲା ପରେ ଆମେ ନିଶ୍ଚିତ ଭାବରେ ସେଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମଣିଷର ସତ୍ସଙ୍ଗୀ ମାନେ ଯେତେବେଳେ ମୃତ୍ୟୁ ହେଇଯାଏ, ତାପରେ ସେ ତାଙ୍କରି ପାଖକୁ ହିଁ ଆସନ୍ତି। କାରଣ ସେ ଏଇ ସତନାମ ମନନ କରିବା ଅଭ୍ୟାସ ତାଙ୍କର ଥାଏ। ଭାଇମାନେ ଯେଉଁ କହୁଥିଲେ ଯେ ଗୋଟେ ରାମ ନାମ ବି ଆସିଲାନି କାହିଁକି, ଏଇଟା ହେଉଛି ଅଭ୍ୟାସ। ତେଣୁ ଏଇ ସତନାମ ଠାକୁର ଆମକୁ ଦେଇଛନ୍ତି। 12 ବର୍ଷ ହେଇଗଲା ପରେ କହୁଛନ୍ତି ସତନାମ ଗ୍ରହଣ କର, ଏବଂ ସେଇଠୁ ଅଭ୍ୟାସ ଆମର ଆରମ୍ଭ ହେଉଛି। ତେଣୁ ଅଭ୍ୟାସ ଥିଲେ ମଣିଷ ଶେଷ ସମୟରେ ସେ ନାମମୟ ହେଇକି ସେ ଚାଲିଯିବ। କାହିଁକି ନା ମଣିଷ ଏତେ ଆସକ୍ତି ହେଇଯାଇଛି ବୃତ୍ତି ପ୍ରବୃତ୍ତି ଭିତରେ, ସେ ଯେତେ ଧର୍ମ କାମ କରୁ, ଯେତେ ଦାନ ପୁଣ୍ୟ କରୁ, କିନ୍ତୁ ଶେଷ ସମୟରେ ସେ ପ୍ରଭୁଙ୍କ ନାମ ଭୁଲିଯାଏ। କାହିଁକି ଭୁଲିଯାଏ ନା ତାର ଯାହା ପ୍ରତି ଆସକ୍ତି ବେଶୀ ସେଇଟା ହିଁ ତାକୁ ଦେଖାଯାଏ। ପୁତ୍ର କନ୍ୟା ପ୍ରତି ଆସକ୍ତି, ସ୍ତ୍ରୀ ପ୍ରତି ଆସକ୍ତି, ଜମି ବାଡ଼ି ଟଙ୍କା ସୁନା ପ୍ରତି ଆସକ୍ତି ଥାଏ ମଣିଷର। ତେଣୁ ସେ ଆସକ୍ତି ଯେଉଁଟା ସବୁଠୁ ବେଶୀ ସେଇଟା ହିଁ ତାକୁ ଦେଖାଯାଏ। ସେତେବେଳେ ଆଉ ପ୍ରଭୁ ମନେ ପଡ଼ନ୍ତି ନାହିଁ। ତେଣୁ ଯେଉଁମାନେ ନିତ୍ୟ ପ୍ରାକ୍ଟିସ କଥା କହୁଥିଲେ, ବାସୁ ଭାଇ କହୁଥିଲେ, ବିନୟ ଭାଇ କହୁଥିଲେ, ଅଭ୍ୟାସ ଯେତେବେଳେ କରିଦିଏ, ସତନାମ ଭିତରେ ମଣିଷ ଅଭ୍ୟସ୍ତ ହେଇଯାଏ, ସେତେବେଳେ ଆଉ ତାକୁ କିଛି ଦେଖାଯାଏ ନା। ସେ ଜାଣିଛି ମୁଁ ଆସିଛି, ସେ ତାଙ୍କରି ପାଖକୁ ଯିବି, ତେଣୁ ସେଇ ଚିନ୍ତା ନେଇ ସେ ଚାଲିଯାଏ।
ଠାକୁର କହୁଥିଲେ, ଦିନେ ଗୋଟେ ଯୁବକକୁ ଦେଖେଇ କହୁଥିଲେ, ଯୁବକଟି ଆସିକି ଠାକୁରଙ୍କ ପାଖରେ ପହଞ୍ଚିଲା, ଲଣ୍ଡିତ ମସ୍ତକ। ତାକୁ ସର୍ଟକଟରେ ମୁଁ କହୁଛି, ସମୟ ନାହିଁ। ତାକୁ କହିଲେ, ତୋର କ'ଣ ହେଇଛି? ନା, ମୋ ବାପା ଚାଲି ଯାଇଛନ୍ତି। ତୋ ବାପାର କ'ଣ ହେଇଥିଲା? ନା, ଏମିତି ଟିକେ ଜ୍ୱର ଥଣ୍ଡା ହେଇଥିଲା, ସେ ଚାଲିଗଲେ। ବାପା କ'ଣ କହିଲେ ଗଲାବେଳେ? ନା, ବାପା କହିଲେ, ମୁଁ ଚାଲିଗଲେ କାନ୍ଦ କଟା କରିବ ନାହିଁ, ମୋ ପାଖରେ ବସିକି ନାମ କରିବ। ମୋର ମୃତ୍ୟୁ ଶଯ୍ୟା ପାଖରେ ଯେତେବେଳେ ମୋର ଆସନ ମୃତ୍ୟୁ ହେବାକୁ ଯାଉଥିବ, ତୁମେ ନାମ କରିବ। ତେଣୁ ସେ ନାମର କମ୍ପନ ମୋତେ ସ୍ପର୍ଶ କରିବ, ମୁଁ ପୁଣି ରିକଲେକ୍ଟ ହେଇଯିବ ମୋର ଜିନିଷ ଯଦି ବାଇଚାନ୍ସ ଭୁଲିଯାଏ, ତୁ ନାମ କରିବ। ଏହା କହୁଛନ୍ତି, ସବୁ ନାମ କରିବା ଆରମ୍ଭ କରିଛନ୍ତି। ହଠାତ୍ ତାଙ୍କର ଶେଷ ସମୟ ଆସିଯାଇଛି। ସେ କହୁଛନ୍ତି, କହିଲେ, ବର୍ତ୍ତମାନ ମୋ ପରମ ପିତା ମୋ ଠାକୁର ଗୋଟେ ସୁବର୍ଣ୍ଣ ରଥ ପଠେଇଲାଣି, ମୁଁ ସେଇଥିରେ ଚାଲି ଯାଉଛି କହିକି ଦୟାଲ ଦୟାଲ ତିନିଥର କରି ଚାଲିଗଲେ। ଠାକୁର କହୁଛନ୍ତି, ତୋ ବାପା ଜଣେ ପୁଣ୍ୟାତ୍ମା ଥିଲେ, ପୁଣ୍ୟାତ୍ମା। କହିବାର ଉଦ୍ଦେଶ୍ୟ, ଏଇ ସବୁ ସମ୍ଭବ ଯେତେବେଳେ ଆମେ ସତନାମରେ ଅଭିମନ୍ତ୍ରିତ ହଉ। ଦୀକ୍ଷା ନେଲେ ମଣିଷ ଦକ୍ଷ ହେଇଯାଏ। ମଣିଷ ତାଙ୍କ ସହିତ ଯୁକ୍ତ ହେଲେ ମଣିଷର କୌଣସି ଅସୁବିଧା ହୁଏ ନା। ସିଏ ଆମକୁ ରକ୍ଷା କରନ୍ତି, ପ୍ରତି ପଦକ୍ଷେପରେ ରକ୍ଷା କରନ୍ତି। ଜଣେ ଯୁବକ ଆସିଲେ, ବିଷ୍ଣୁପଦ ବିଶ୍ୱାସ ବୋଲି, 20-21 ବର୍ଷର ଯୁବକ, ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି, ଠାକୁରଙ୍କ ସତମନ୍ତ୍ର ଅଭିମନ୍ତ୍ରିତ ହୁଅନ୍ତି। ସେ ଆସିଲେ, ଆସିକି ଆସନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି, ଯାଆନ୍ତି। ଦିନେ ଗୋଟେ ବିଷଧର ଗୋଖର ସର୍ପ ତାଙ୍କୁ ଦଂଶନ କଲା। ବିଷ ଚରିଗଲା ଚାରିଆଡ଼େ, ଯେତେ ବୈଦ୍ୟ ଗୁଣିଆ ଯାହା ଦେଖେଇଲେ କିଛି ଭଲ ହେଲା ନାହିଁ। ତେଣୁ ଶେଷରେ ଗରଳ ପାଟିରୁ ବାହାରିଲା, କଣ୍ଠଟା ପୁରା ନୀଳ ହୋଇଗଲା। ତେଣୁ କ'ଣ କରିବେ, ଆଉ କିଛି ତାଙ୍କୁ ଦେଖାଯାଉନଥାଏ। ଏହି ସମୟରେ ସତୀଶ ଗୋସ୍ୱାମୀ ଆସି ପହଞ୍ଚିଗଲେ କୁଆଡ଼ୁ। ଠାକୁର ପରମ ଭକ୍ତ, ତାଙ୍କ ବିଷୟରେ କହିଲେ ଗୋଟେ ସତ୍ସଙ୍ଗ ସରିବନି। ପହଞ୍ଚିଗଲେ, ପହଞ୍ଚିକି ତାଙ୍କୁ ଧରିଲେ କାନ୍ଧରେ, ଧରି କହିଲେ କୀର୍ତ୍ତନ କର। ଜୋରେ କୀର୍ତ୍ତନ ଚାଲିଲା, କୀର୍ତ୍ତନ ଅହରହ ଚାଲିଛି। ସେ ତାକୁ କାନ୍ଧରେ ଧରିଛନ୍ତି। ଏମିତି ହେଇ ହେଇ ଦେଖାଗଲା ତାଙ୍କର ଆଖି ଆସ୍ତେ ଆସ୍ତେ ଖୋଲିଲା, ହାତ ହଲିଲା। ଶେଷରେ ଦେଖାଗଲା ସେ ପୁନଃ ସମ୍ପୂର୍ଣ୍ଣ ଭଲ ସୁସ୍ଥ ହେଇ ଆସିଲେ। ତାପରେ ସେ ଯାଇଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କୁ କହୁଛନ୍ତି, ଠାକୁର ଆପଣ ମୋତେ ବଞ୍ଚେଇ ଦେଲେ, ସତୀଶ ତାଙ୍କୁ ପଠେଇକି ମୋତେ ବଞ୍ଚେଇ ଦେଇଛନ୍ତି। ଠାକୁର କହିଲେ, ସେ କଥା ଭୁଲିଯା। ନା ନା, ଆପଣ ଭଗବାନ। କହିଲା, ସେ ମୁଁ ଭଗବାନ ହେ କଥା ପଛ କଥା, ମୁଁ ଚାହୁଁଛି ତୁ ମୋ ଆଶ୍ରମରେ ରହ, ତୁ ମୋ କାମ କରେ। କହିଲା, ଠାକୁର ମୁଁ ରହିପାରିବିନି। କହିଲେ, କାହିଁକି? ନା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ମିନୁ ବୋଲି ଗୋଟେ ଝିଅଟେ ଅଛି, ତାକୁ ମୁଁ ଭଲ ପାଏ, ମୁଁ ତାକୁ ବାହା ହେବି। ମୁଁ ଆପଣ କହୁଛନ୍ତି ଆଶ୍ରମରେ ରହିବା ପାଇଁ। ଠାକୁର କହୁଛନ୍ତି, ଦେଖେ ମୋ କଥା ମାନେ, ସେ ବାହାଘରରେ ତୋର କିଛି ଲାଭ ହବନି, ମୁଁ ଯାହା କହୁଛି ସେୟା କରେ, ତୁ ଏଇଠି ରହ। ଠାକୁରଙ୍କ ପ୍ରତି ଗଭୀର ବିଶ୍ୱାସ ଥିଲା ତାର, ସେ ଆଉ ନ ଯାଇକି ଏଇଠି ରହିଗଲା। 5 ବର୍ଷ ପରେ ଠାକୁରଙ୍କ କାମରେ ସେ କଲିକତା ଯାଇଛନ୍ତି। ଯାଇକି ଷ୍ଟେସନରୁ ଓହ୍ଲେଇ ଯେତେବେଳେ ଯାଇକି ଚାଲି ଚାଲି ଯାଉଛନ୍ତି, ଗୋଟେ ସ୍ତ୍ରୀ ଲୋକର ଡାକ ଶୁଭିଲା, କଣ୍ଠସ୍ୱର ଯାହାକୁ ସେ ଜାଣିଛନ୍ତି। ପଛରୁ ସେ ପଛକୁ ଫେରିଲେ, ସେ ମିନୁ ନାମ୍ନୀ ଯେଉଁ ଝିଅଟି, ସେ ତାଙ୍କୁ ଡାକୁଛି। କୋଳରେ 3 ବର୍ଷର ଗୋଟେ ସନ୍ତାନ, ଶିଶୁ ସନ୍ତାନ, କିନ୍ତୁ ବିଧବା ବେଶ। ଟିକେ କଥା ହେଲା ପରେ ମନ ଦୁଃଖ ହେଲା, ଆସି ଠାକୁରଙ୍କୁ କହୁଛନ୍ତି, ଠାକୁର ସେ ମିନୁ ସହିତ ଦେଖା ହେଲା, ସେ ବିଧବା ହେଇଯାଇଛି। ଠାକୁର କହୁଛନ୍ତି, ତୁ ଯେଉଁଦିନ ଆସିଲୁ ମୋ ସାଙ୍ଗରେ ଦେଖା ହେଲୁ, ମୁଁ ସେଇଦିନ ହିଁ ଜାଣିଥିଲି। ମୁଁ ଚାହୁଁ ନଥିଲି ତୁ, ସେଇଥିପାଇଁ କହିଥିଲି ତୁ ବାହା ନ ହେବା ପାଇଁ ଏଇଠି ରୁହ। ଯେ ତୁ ତାକୁ ବାହା ହେଇଥାନ୍ତୁ, ସେ ବିଧବା ହେଇଥାନ୍ତା, ତୁ ମରିଥାନ୍ତୁ, ତୁ ଆଉ ଏଠି ନଥାନ୍ତୁ। ସେ ହେଉଛନ୍ତି ପରମ ପିତା, ଯାହାଙ୍କୁ ଆମେ ଜୀବନରେ ଧରିଛେ। ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଏକା ସାଙ୍ଗରେ ଦେଖିପାରନ୍ତି, ଏକ ସମୟରେ ସବୁ ତାଙ୍କୁ ଦେଖାଯାଏ। ତ ସେଇଥିପାଇଁ ଦୀକ୍ଷା ଦରକାର, ତାଙ୍କର ଶରଣାପନ୍ନ ହେବା ଦରକାର। ସେ ଦେଖିଲା ପରେ ଜାଣନ୍ତି ମଣିଷ କ'ଣ କରିବା ଦରକାର, କ'ଣ କଲେ ଉନ୍ନତି ହେବ, କ'ଣ କଲେ ତା ଜୀବନ ଲକ୍ଷ୍ୟ ସାଧିତ ହେବ, ସେଇଟା ହିଁ ଦେଖିପାରେ ସେ। ତେଣୁ ସେଇଥିପାଇଁ ଆମମାନଙ୍କର ପରମ ସୌଭାଗ୍ୟ, ଆମେମାନେ ଜୀବନରେ ଗୁରୁ ଗ୍ରହଣ କରିଛେ, ସଦ୍ଗୁରୁଙ୍କୁ ଲାଭ କରିଛେ। ମୁଁ ଆଉ ସମୟ ନେବିନି, ସମୟ ହେଇଗଲାଣି, ଠାକୁରଙ୍କ କଥା କହିଲେ ସରିବ ନାହିଁ। କିନ୍ତୁ ଏଇ ଯେଉଁ ସତ୍ସଙ୍ଗ, ସଦ୍ଗୁରୁ ଗ୍ରହଣ କରିବା, ସତନାମ ମନନ କରିବା, ୟା ଭିତରେ ଯଦି ଆମର ଜୀବନ ଅତିକ୍ରାନ୍ତ ହେଇଯାଏ, ତାହେଲେ ଲକ୍ଷ୍ୟ ଯେଉଁ ଆମମାନଙ୍କର ଈଶ୍ୱର ପ୍ରାପ୍ତି, ଆମେ ତାଙ୍କର ନିଶ୍ଚିତ ତାଙ୍କର ନିକଟତର ହେଇଯିବା, ଆଉ ଆମ ଜନ୍ମ ସଫଳ ହେବ। ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଏ ଗ୍ରାମର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ। ୟା ପରେ ଆମର ବିଶୁ ଭାଇ ଅଛି, ସେ ତାଙ୍କର ଜୟ ରାଧେ ରାଧେ ସେ ଧରିବେ ଏବଂ ଶେଷରେ ଆମର ଧ୍ୱନି ଦେବେ ଆମର ନନ୍ଦ ଭାଇନା। ଜୟ ଗୁରୁ।